ଏମିତି ହେଉଛି କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା। ଭୁଲ ରକ୍ତ ପାଇଁ ଚାଲିଗଲା ଦୁଇ ଜୀବନ। ଭୁଲ ଗ୍ରୁପର ରକ୍ତ ଦେବାରୁ ଦୁଇଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ପରିବାର ଲୋକେ ଏହି ଅଭିଯୋଗ ଆଣିବାପରେ ସ୍ୱାସ୍ଥ୍ୟସେବାର ଗୁରୁତର ତ୍ରୁଟି ପଦାରେ ପଡ଼ିଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହିଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିବାବେଳେ ମୃତକଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦୁଝର ସଦର ବ୍ଲକ ରାଇସୁଆଁ ପଞ୍ଚାୟତ ସାହୁସାହିର ସୁନି ସାହୁ କିଛିଦିନ ପୂର୍ବରୁ ଅସୁସ୍ଥ ହେବାରୁ ତାଙ୍କୁ ଗତ 13 ତାରିଖରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୁନିଙ୍କୁ ରକ୍ତ ଦେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କ ରକ୍ତ ଯୋଗାଡ଼ କରାଯାଇଥିଲା। ସୁନିଙ୍କୁ 2 ୟୁନିଟ୍ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ଏହା ସତ୍ତ୍ୱେ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ରକ୍ତ ଦେବାକୁ ପରାମର୍ଶ ଦେଇଥିଲେ। ଫଳରେ ତାଙ୍କ ରକ୍ତ ନମୁନା କଟକ ରକ୍ତଭଣ୍ଡାରକୁ ନିଆଯାଇଥିଲା। ସେଠାରେ ପରୀକ୍ଷା ପରେ ଜଣାପଡ଼ିଲା ଯେ ତାଙ୍କର ବ୍ଲଡ ଗ୍ରୁପ ଏବି ପଜିଟିଭ୍। 21 ତାରିଖରେ ସେଠାରେ 2 ୟୁନିଟ୍ ଏବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ରକ୍ତ ଦେବା ପରେ ସେ ଟିକିଏ ସୁସ୍ଥ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ 29 ତାରିଖ ମଧ୍ୟାହ୍ନ 12ଟା ପାଖାପାଖି ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୁନିଙ୍କୁ ଭୁଲ ରକ୍ତ ଦେବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ବଡ଼ ଭାଇ ବାବାଜୀ ଚରଣ ସାହୁ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କର ଏକମାତ୍ର ଝିଅର ଭରଣପୋଷଣ ପାଇଁ କ୍ଷତିପୂରଣ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ନିହାତି ଭାବେ ଖରାପ ଜିନିଷ ଏଇଟା ଜିଲ୍ଲା ପାଇଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଏଭଳି ଉପଯୋଗ ହେବା କଥା ନୁହେଁ। ତେଣୁ ଯଦି ହେଇଥାଏ, ଏନକ୍ୱାରି ମୁଁ ଆଜି ଅର୍ଡ଼ର କରୁଛି। ଏନକ୍ୱାରି ଅର୍ଡ଼ରର ଇଏଟା ରିପୋର୍ଟଟା ଆସିଲା ପରେ ଦୋଷୀକୁ ଦଣ୍ଡ ଦେବା ନିହାତି ଭାବେ ଆମର କର୍ତ୍ତବ୍ୟ, ଆଉ ମୁଁ ନିଶ୍ଚିତ ଭାବରେ ସେ କଥା କରିବି। ସେ ଖବର ଆକ୍ଚୁଆଲି ନାଇଁ, ମୋଟେ ଆସିନି, ଆସିନଥିଲା। ସେଥିପାଇଁ ମୁଁ ଜାଣିଥିଲେ ତ ସେତେବେଳୁ ବି ଏ ଜିନିଷଟା କରିଥାନ୍ତି, କିନ୍ତୁ ସେଇଟା ଏଇ ଯେଉଁ ସେକେଣ୍ଡ ଇସ୍ୟୁ ହେଲା ପରେ ସେ ଜିନିଷଟା ମୋ ମାନେ ନଜରକୁ ଆସିଲା। ତାପରେ ମୁଁ ଦୁଇଟା ଯାକ ପାଇଁ ବର୍ତ୍ତମାନ ଏନକ୍ୱାରି କରିବା ପାଇଁ ଅର୍ଡ଼ର ଦେଉଛି। ଏବେ ଚିଠି ଇଏ କରୁଛି, ସାଙ୍ଗେ ସାଙ୍ଗେ କରିଦେବି।
କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।